ବରଗଡ଼ ଜିଲ୍ଲା ସୋହେଲା ଥାନା ଅନ୍ତର୍ଗତ କୁଡ଼ାପାଲି ଗ୍ରାମ ନିକଟରେ ଘଟିଛି ଏକ ସଡ଼କ ଦୁର୍ଘଟଣା। ସୂଚନା ମୁତାବକ, କୁଡ଼ାପାଲି ଗ୍ରାମର ଦେବବ୍ୟାସ ଭୁଏଁ ଓ ତାଙ୍କ ପତ୍ନୀ ମନ୍ଦାକିନୀ ଭୁଏଁ ଲୁହୁରାଚଟି ପଟୁ ମୋଟରସାଇକେଲରେ କୁଡ଼ାପାଲି ଗଲାବେଳେ ବିପରୀତ ପଟୁ ଦ୍ରୁତ ଗତିରେ ଆସୁଥିବା ଏକ ବୋଲେରୋ ପିକ୍ଅପ୍ CG 06 GQ 9617 ସହ ସାମ୍ନାସାମ୍ନି ଧକ୍କା ହେବା ଯୋଗୁଁ ଘଟଣାସ୍ଥଳରେ ହିଁ ଦେବବ୍ୟାସଙ୍କ ମୃତ୍ୟୁ ହୋଇଥିବା ବେଳେ ତାଙ୍କ ପତ୍ନୀଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ଆମ୍ବୁଲାନ୍ସରେ ସୋହେଲା ଡାକ୍ତରଖାନାକୁ ପଠାଇଥିଲେ। ସେପଟେ ଦୁର୍ଘଟଣା ଘଟାଇ ଫେରାର ମାରୁଥିବା ପିକ୍ଅପ୍ ଭ୍ୟାନଟିକୁ ନିକଟସ୍ଥ ଛିବିରା ଗ୍ରାମବାସୀ ଅଟକ ରଖିଥିବା ବେଳେ ଡ୍ରାଇଭରଟି ଗାଡ଼ି ଛାଡ଼ି ଫେରାର ମାରିଥିଲା। ଘଟଣାସ୍ଥଳକୁ ସୋହେଲା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରୁଛି। ରାସ୍ତା କଡ଼ରେ ଲଗାହେଇଥିବା ଗଛମାନେ ବଢ଼ି ଯାଇଥିବାରୁ ଶାଖା ପ୍ରଶାଖାକୁ କାଟିବା ପାଇଁ ଅନେକ ଥର ବନ ବିଭାଗକୁ ଅଭିଯୋଗ କରିଥିଲେ ହେଁ କର୍ଣ୍ଣପାତ କରୁନାହାନ୍ତି। ସେହିପାଇଁ ଗୋଟିଏ ସ୍ଥାନରେ ବାରମ୍ବାର ଦୁର୍ଘଟଣା ହେଉଛି ଓ ଅନେକ ଲୋକଙ୍କ ମୃତ୍ୟୁ ମଧ୍ୟ ହେଉଛି। ବନ ବିଭାଗ ରାସ୍ତା କଡ଼ରେ ଲାଗିଥିବା ଗଛମାନଙ୍କ ଶାଖା ପ୍ରଶାଖାକୁ ତୁରନ୍ତ କାଟିବା ପାଇଁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି।
ଆଜ୍ଞା, ଆପଣଙ୍କର ପରିଚୟ ରଖିବେ?
ହଁ, ମୋର୍ ଘର ହଉଛେ କୁଡ଼ାପାଲି।
ନା।
ମୋର୍ ନାଁ ହଉଛେ ଘନଶ୍ୟାମ ମିର୍ଦ୍ଧା।
ତ ଆଜି କାଣା ସମସ୍ୟା ଅଛି ଆଜ୍ଞା ଯେମିତି?
ଆଜି ସମସ୍ୟା ତ ଏଇ ରୋଡ଼ ରାସ୍ତା ଲାଗି ସବୁ ସମସ୍ୟା ଅନେକ ଥର ଘଟଲାନ ଆଜ୍ଞା, ପାଞ୍ଚ ସାତଟା ହେଇସାରିଲାନ ଏଇନ। ହଁ, ପାଞ୍ଚ ସାତଟା ଇନ ହେଇସାରିଲାନ। ଏଇ ଟର୍ଣ୍ଣିଂ ଯେନ୍ ହଉଛେ ଏଇଟା, ଏଇ ରାସ୍ତାଟା ଟିକେ ଆଗ୍କେ ଟିକେ ଭଲ୍ ସୁବିଧା ହେଲେ ଭଲ୍ ହେଇକରି ଲୋକ୍ ଚଲି ପାରତେ, ଯେ ବି ଆସିପାରତେ।
10-15ଟା ଆକ୍ସିଡେଣ୍ଟ।
ହୁଁ, ଆକ୍ସିଡେଣ୍ଟ ହେଇସାରିଲାନ ଆଜ୍ଞା।
ଏ ଜାଗାରେ କେତେ ପାଖାପାଖି କେତେ ଆକ୍ସିଡେଣ୍ଟ ହେଲାନ ଇ ରାସ୍ତା?
ଆମର୍ ଗାଁରେ ତ ଚାରିଟା ହେଇଗଲେନ ଆମର କୁଡ଼ାପାଲିର।
ଏ ନେଇକରି ଅଭିଯୋଗ ଅନେକ ଥର କଲେନ, କାଣା?
ହଁ, ଅଭିଯୋଗ କଲୁନ ସେ ଫରେଷ୍ଟ ପାର୍ଟି କି ରୋଡ଼ ଯେନ୍ ଅଛନ୍ ମାନେ କିଛି ଏଥିରେ ଯୋଗାଯୋଗ କିଛି ନି କରବାର୍।
କେନ୍ ରେଞ୍ଜ ଅଧୀନରେ ଯାଉଛି?
ଆମର୍ ଏଇଟା ଏଇ ଘେଁସ ରେଞ୍ଜ।
ଏ ନେଇକରି ଲିଖିତ ଅଭିଯୋଗ ଅନେକ ଥର ଦେଲେନ ରାସ୍ତାଟା ମାନେ ଗଛ ଖୁଟ କାଟବାର୍ ଲାଗି।
ହଁ, ଦିଆ ହେଇଛେ। ହଁ ହଁ।
ବର୍ତ୍ତମାନ କାଣା କହିବେ ଆଜି ଦୁର୍ଘଟଣା କେ ନେଇକରି?
ଆଜି ଦୁର୍ଘଟଣାକେ ନେଇକରି ସେଟା କାଣା କରାହେବା, ସେଟା ସେ ପ୍ରଶାସନ ବୁଝବା। କାଁ କର୍ମା କହୁନ ଆଜ୍ଞା। ଦାୟୀ।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ରଖିବେ?
ମୁଇଁ କୋଡ଼ାପାଲି ମୋର୍ ଗାଁ, ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ମୋର୍ ନାଁ।
ତ ଆଜି କାଣା ସମସ୍ୟା ଆଜ୍ଞା?
ଆଜି ଆକ୍ସିଡେଣ୍ଟ ଦୁର୍ଘଟଣା ଘଟିଛେ।
ତ କେନ୍ ଜାଗାରେ ଦୁର୍ଘଟଣା ଘଟିଲା?
ଏଇଟା ଆମର ଲୋହରାଚଟି ଆଉ କୋଡ଼ାପାଲି ମଝି।
ତ କାଣା ସମସ୍ୟା ରହିଛି ଏ ଜାଗାରେ ଅନେକ ଥର ଦୁର୍ଘଟଣା ଘଟୁଛି?
ସମସ୍ୟା ରହୁଛେ, ରୋଡ଼ ରାସ୍ତା ଟର୍ଣ୍ଣିଂ ପଏଣ୍ଟ ଅଛେ ଆଉ ଗଛ ଖୁଟ ବହୁତ ବଢ଼ିଗଲାନ, ସାଇଡ଼୍ କେ ନି ଦିଶବାର୍। ରୋଡ଼ ରାସ୍ତାର ସଂଶୋଧନ ନି କଲେ ନି ହୁଏ, ଜରୁରୀ ହେ।
ଯେହେତୁ ତରା ତରାର ଗଛ ମାନେ ବଡ଼ ବଡ଼ ହେଲାନ, ତ ରାସ୍ତା ନା ଦିଶବାର କହୁଛନ୍। ଏନି କରି ଫରେଷ୍ଟ ଡିପାର୍ଟମେଣ୍ଟ କେ କେବେ ଅଭିଯୋଗ କଲେନ କି?
ଆଗନୁ କରାହେଇଥିଲା ଥରେ।
ତ ଫରେଷ୍ଟ ଡିପାର୍ଟମେଣ୍ଟ କାଣା କହିଲେ?
ସେ ହଁ କର୍ମା ସୁବିଧା ବୋଇଲେ ଆଉ ଆଜ ଦିନ ତକ ଦେଖା ନାହିଁ।
ବର୍ତ୍ତମାନ ଆଜି ଯେନ୍
ହଁ, ପ୍ରଶାସନକେ ବି ସବୁ ଜଣା ହେଇଛେ।
ବର୍ତ୍ତମାନ ଆଜି ଯେନ୍ ଦୁର୍ଘଟଣା ଘଟିଛେ, କାଣା ଅବସ୍ଥା କାଣା ଅଛି ତା?
ଅବସ୍ଥା ଜଣେ ମରିଯାଇଛେ ଆଉ ଜଣେ ଗୁରୁତର ଅଛେ, ମାନେ ସିରିୟସ୍ ଅଛେ, ତାହାକେ ଆମ୍ବୁଲାନ୍ସରେ ନିଆହେଇଛେ। କାଣା ହେବା ଜଣା ନାଇଁ ପଡ଼ବା।
ତ ଆପଣ କାଣା ଚାହୁଁଛନ୍?
ଆମେ ଏଇ ରୋଡ଼ ରାସ୍ତାର ସଂଶୋଧନ କରବାର୍ ଲାଗି ଚାହୁଁଛୁ। ପ୍ରଶାସନ ଯେତେ ଜଲ୍ଦି ପାରବା ଜଲ୍ଦି କ୍ଲିୟର କରୁ।